ଇରେ ହେଇରେ, ଇଏ ହାଟରୁ ଆଉ ପରିବା ଖାଇ ହବନି, କିଣିକି ଖାଇ ହବନି। ଦେଖ, 1000ଟା ଟଙ୍କା ନେଇଥିଲି ହାଟକୁ। ହାଟରେ ତ ସବୁ ରେଟ୍ କାର୍ତ୍ତିକ ମାସ ସକାଶେ। ମୁଁ କହିଲି, ଭାଇ, ବାଇଗଣ କିଲୋ କେତେ? ନା 60। ମୁଁ କହିଲି, କଣ 60? ଯେତେବେଳେ 40 30 ହେଇଯାଉ, 60କୁ ପଳେଇଲଣି। ନା, ଏଇଖା ବା କାର୍ତ୍ତିକ ମାସ, ହବିଷ ମାଛ, ଏ ମାସରେ ବା ସବୁ ରେଟ୍। ହଉ ଭାଇ, ଭଲ କଥା। ତମେ ଯାହା କୁହ, ଏ ବାଇଗଣ ଯଦି ଏତେ ପଇସା ଦେଇ ଆମେ ଖାଇବୁ, ଆଉ ଅଲଗା ଅଲଗା ପରିବା ଅଛି ନା ଆଉ। ତମେ ନ ଖାଉନା, ପଳଉନା, ଆମର ବିକ୍ରି ନ ହଉ, କଣ ହେଇଯାଉଛି? ତୁମର ଯଦି ନବାର ଇଚ୍ଛା ନିଅ, ନହେଲେ ନାଇଁ ପଳାଅ। ବାପା, ତମେ ଏଇ କଥା କହୁଛ, ହାଟରେ ପାଲି ପକେଇ ବଇଛ, ମୁଁ ବାଇଗଣ କଥା କହୁଛି, ତମେ ମତେ କଣ ଏମିତି ଏତେ କଥା କହୁଛ? ତମ ଖୁସି ହେଲେ ଦବ, ନ ଖୁସି ହେଲେ ନ ଦବ। ମୋ ପାଖରେ ସିନା ପଇସା ଥିଲେ ମୁଁ ଏତେ ଟଙ୍କା ନେବି। କଣ ପଇସା ନାହିଁ, ବେଗ ନେଇକି ହାଟକୁ ଆଇଛ କାହିଁକି? ଆରେ ଆପା, ଆକୁ କଣ ଖାଲି ଏ ବାଇଗଣ ନେବି, ଆଉ କିଛି ନେବିନି? ଆଉ ତୁ ଗୋଟା କଣ ରେଟ୍ କରୁନୁ ନା, ତମେ 70 ଟଙ୍କା ଦେଇକି ନେଇକି ଗଲ ଏଠୁ।